ଭଲ ବର ଦିଅ।
ଭଲ ବୁଦ୍ଧି ଦିଅ, ଭଲ ବର ଦିଅ।
ଆମର ଏବେ ଗୋବର ଠାକୁର ହବ। ତ ଦେଖନ୍ତୁ କେମିତିକା ଗୋବରରେ ମୁଁ ଠାକୁର ବନେଇବି। ଗୋବର ଠାକୁର ହେଇଗଲା। ଏବେ ଆଙ୍କୁ ଫୁଲ ଦେଇକି ପୂଜା କରିବୁ, ଟିକେ ସଜେଇ ଦେବୁ, ରାତିକି ପୂଜା ହେବ। ବର୍ଷା ପକେଇଲାଣି ନା? ୟୁଟ୍ୟୁବ ଭିଡ଼ିଓ ପାଇଁ ବୋଧେ ଗୋବର ଠାକୁର ହଉଛି ମତେ ଯାହା ଲାଗୁଛି। ଚଉରା ଟିକେ ଶୋଇପଡ଼ିଥିଲେ, ମେଘ ହେଲା ତ ଏଇଠି। ଚାଲ ଯାଉଛି। ଭଲ ବର ପାଇବୁ ନା, ସେଇଥିପାଇଁ ଟିକେ କଷ୍ଟ କରିକିନି ଭଗବାନଙ୍କୁ ପୂଜା ହେଉଛି, ସେଇଥିପାଇଁ ଆଉ ବୁଝିପାରିଲୁ। କାଳେ ଯଦି ଅନେଇ ଦେବି ଠାକୁର ଟିକେ କହିବେ ଟିକେ ଅଧିକ କଷ୍ଟ କରିଥିଲା। ହେଇ ତା ଝିଅକୁ ସିଏ କହିଲାଣି ତୁ ଟିକେ କଷ୍ଟ କର, ଭଲ ବର ପାଇବୁ। ଇରେ ଏଇ ଜଲ୍ଦି ଜଲ୍ଦି କଷ୍ଟ କରିବି, ବର ଏଠି ଫ୍ରିରେ ମିଳୁଛି ବେ, ଜଲ୍ଦି ଜଲ୍ଦି କଷ୍ଟ କର।
ଯୋଉ ଖାଇସାରିକି ମାଇଁ କହୁଥିଲେ ସଫା କରିଦେବା, ହଁ କରିବା।
ଆଉ ଟିକେ କଡ଼େଇ ହେଇଯା, ଆଉ ଟିକେ ଆଗକୁ ଏପଟେ ଉଠିଆ। ଦେଖନ୍ତୁ। କେତେ ବଢ଼ିଆ ଦେଖାଯାଉଛନ୍ତି, ପୁରା ଲାଲ ଲାଲ କଲରର। କଣ ତୁ କଣ ଠାକୁର କ'ଣ ହେଇଗଲେ? ହଉ, ତୁ ପୂଜା କରିବୁ ରାତିକି? ହଉ, ତୁ କ'ଣ ପାଇଁ ପୂଜା କରିବୁ? ତୁ ବର ପାଇବୁ? ହାଁ, ତୁ ବର ପାଇବୁ କହୁନୁ? ବର ପାଇବୁ ବା? ମୁଁ ବୁଲେଇ ସାରିଛି, ରୁହ।
କଣ କୁଆଡ଼େ ପଳଉଛୁ? ଜହ୍ନ କାଇଁ?
ଜହ୍ନ ନାହିଁ ନା,
ହଁ, ଜାଣି ହଉନି ଆଉ।
ଗଛ ଉଡାଳେ ରହିଛି। ରାନୀ ଏଠି ହେଇକି କହିଦେଲୁ। ଆଉ ଭଲ ବର ଦିଅ।
ଭଲ
ହଁ, ଭଲ ବୁଦ୍ଧି ଦିଅ, ଭଲ ବର ଦିଅ।
ଆକୁ ସବୁ ପକେଇଦେବି ନା ଖାଇବ?
ତାକୁ ଖାଇବ।
ଏ ପାଇଗଲି, ପାଇଗଲି।
ଜଲ୍ଦି ପାଇଛି, ଜଲ୍ଦି ପଳେଇବୁ।